ୟୁରୋପରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ। ଜୁନ୍ ମାସର ସବୁ ରେକର୍ଡ ଭାଙ୍ଗିଲା ତାପମାତ୍ରା। ଫ୍ୟାନ୍ ଏବଂ ଏସି କିଣିବା ପାଇଁ ବଜାରରେ ହାହାକାର। 43 ଡିଗ୍ରୀ ପାର ୟୁରୋପରେ ଝାଞ୍ଜି ପବନ, ଫାଟିଛି ଜୁନ୍ ରେକର୍ଡ ଏବଂ ୟୁରୋପରେ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ଭଳି ସ୍ଥିତି ସୃଷ୍ଟି ହୋଇଛି। ଜୁନ୍ 2026 ଶେଷ ସପ୍ତାହରେ ପଶ୍ଚିମ ଏବଂ କେନ୍ଦ୍ରୀୟ ୟୁରୋପରେ ଏଭଳି ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳୁଛି, ଯାହା ସାଧାରଣତଃ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଅନୁଭୂତ ହୋଇଥାଏ। ଏକ ହିଟ୍ ଡୋମ୍, ଗରମ ପବନକୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାନ୍ଧି ରଖୁଥିବା ବାୟୁମଣ୍ଡଳୀୟ ସ୍ଥିତି ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଗରମ ବଢ଼ିବାରେ ଲାଗିଛି। ୟୁରୋପର ଘରଗୁଡ଼ିକ ସାଧାରଣତଃ ଦୀର୍ଘକାଳୀନ ଗରମ ପାଇଁ ପ୍ରସ୍ତୁତ ନଥିବାରୁ ବର୍ତ୍ତମାନ ନିଜକୁ ଶୀତଳ ରଖିବା ପାଇଁ ଲୋକେ ବ୍ୟାକୁଳ ହୋଇପଡ଼ୁଛନ୍ତି। ଜୁନ୍ 24 ତାରିଖ ଦିନ ଫ୍ରାନ୍ସ ଇତିହାସର ସବୁଠାରୁ ଗରମ ଦିନ ଭାବରେ ରେକର୍ଡ କରାଯାଇଛି, ଯେଉଁଠି କେତେକ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 43.8 ଡିଗ୍ରୀ ସେଲସିୟସ୍ ଛୁଇଁଥିବା ବେଳେ ରାତିରେ ସର୍ବନିମ୍ନ ତାପମାତ୍ରା ମଧ୍ୟ 22 ଡିଗ୍ରୀ ରେକର୍ଡ ଭାଙ୍ଗିଛି। ଦେଶର 90%ରୁ ଅଧିକ ଜନସଂଖ୍ୟା ଏକ୍ସଟ୍ରିମ୍ ହିଟ୍ ଆଲର୍ଟରେ ଅଛନ୍ତି। ଜୁନ୍ ମାସର ପୁରୁଣା ରେକର୍ଡ ସବୁ ଭାଙ୍ଗି ତାପମାତ୍ରା 36.4 ଡିଗ୍ରୀ ସେଲସିୟସରୁ 36.7 ଡିଗ୍ରୀ ସେଲସିୟସ ମଧ୍ୟରେ ପହଞ୍ଚିଛି। ଇତିହାସରେ ପ୍ରଥମ ଥର ପାଇଁ ଲଗାତାର 3 ଦିନ ଧରି ରେଡ୍ ଏକ୍ସଟ୍ରିମ୍ ହିଟ୍ ୱାର୍ଣ୍ଣିଂ ଜାରି ହୋଇଛି। ସ୍ପେନ୍ର ବିଲବାଓ ଭଳି ସହରରେ ତାପମାତ୍ରା 40 ଡିଗ୍ରୀରୁ 42.7 ଡିଗ୍ରୀ ଉପରକୁ ଚାଲିଯାଇଛି। ସେପରି ସୁଇଜରଲ୍ୟାଣ୍ଡର ବେସେଲ୍ସରେ ଜୁନ୍ ମାସର ସର୍ବୋଚ୍ଚ 38 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଇଟାଲୀ ଏବଂ ଜର୍ମାନୀ ଭଳି ଅନ୍ୟାନ୍ୟ ଦେଶ ମଧ୍ୟ ରେଡ୍ ଆଲର୍ଟ ଜାରି କରିଛନ୍ତି। ୟୁରୋପର ମାତ୍ର 20% ଘରେ ଏସି ରହିଛି। ତେଣୁ ହଠାତ୍ ଗରମ ବଢ଼ିବା ଯୋଗୁଁ ପୋର୍ଟେବଲ୍ ଏସି, ଫ୍ୟାନ୍ ଏବଂ ଆଇସ୍ ବକ୍ସ ପାଇଁ ବଜାରରେ ପ୍ରବଳ ଭିଡ଼ ଜମିଛି।